ମୁଁ ତ ଏତେ କବାଟ ମୁହଁରେ ବନ୍ଦ କରିଦେଲି। ମୁଁ କହିଲି, ଘରକୁ ତ କାହାକୁ ପଚାରି ଚୁଟି କାଟିଲ?
ଓଡ଼ିଆରେ ଯଦି ଖାଣ୍ଟି ଓଡ଼ିଆରେ କହିବା, ଫଗୁ। ଫଗୁ ଖେଳର ମାସ ହେଉଛି ଅବିର ଖେଳର କଥା ଏବଂ ସେତେବେଳେ ପ୍ରେମ ସମସ୍ତଙ୍କର ଜାଗ୍ରତ ହୁଏ। ଯେମିତିକି ମୋ ବୁମ୍ ଧରିଥିବା ରିପୋର୍ଟର ମଧ୍ୟ ସେଇ ତାଙ୍କ ଫଗୁ ଲାଗିଥିବ ତାଙ୍କ ଦେହରେ ଏବଂ ସେ କେତେବେଳେ ନା କେତେବେଳେ ପ୍ରେମ ଜାଗ୍ରତ ହେଇଥିବ। ଆଉ ସେଇ ପ୍ରେମ ଯେତେବେଳେ ଚୈତ୍ର ମାସ ଆସେ, ଆମେ ଜାଣିଛନ୍ତି ଓଡ଼ିଶାର ଚୈତ୍ର ମାସ ହେଉଛି, ଯଦି ଆମେ ଦକ୍ଷିଣ ଓଡ଼ିଶାକୁ ଦେଖିବା, it's a celebration month, because ଏଥିରେ ଠାକୁରାଣୀ ଯାତ୍ରା, ଦଣ୍ଡ ଯାତ୍ରା ଏବଂ ମାଆଙ୍କର ଆରାଧନା କରାଯାଇଥାଏ। ସୋ ମୁଁ ଭାବୁଛି କାହାଣୀରେ ମଧ୍ୟ ସେଇଭଳି କିଛି ଅଛି। ଫାଲ୍ଗୁନ ମାସରେ କିଛି ପ୍ରେମର ରଙ୍ଗ ବୋଳା ହେଇଛି ଏବଂ ଚୈତ୍ର ମାସରେ ସେ ସେଲିବ୍ରେସନର ମୋଡ୍ ନେଇଛି ଏବଂ ଏଇ କଥାଟି ଫାଲ୍ଗୁନ ଚୈତ୍ର ମାଧ୍ୟମରେ ଡିରେକ୍ଟର, ପ୍ରଡ୍ୟୁସର ଦେଖିବା ପାଇଁ ଚାହିଁଛନ୍ତି। ଆଶା କରୁଛି ଯେଉଁଭଳି ଭାବେ ଗୋଟେ ଗୋଟେ ସିନେମା ସକ୍ସେସ୍ ପାଉଛି, ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ପୁଣି ଥରେ ରିବର୍ନ ହେଉଛି ଆମ ଇଣ୍ଡଷ୍ଟ୍ରି, ସେମିତି ଭାବରେ ଏ ସିନେମା ଜରିଆରେ ମଧ୍ୟ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ। Thanks to whole team. ଆଉ ଯେଉଁ ଚୈତ୍ର ମାସରେ ନଣ୍ଡା ହେବାର ଗୋଟେ ପଦ୍ଧତି ଥାଏ, ବଟ୍ ମୋ ଆଈ ଚାଲି ଯାଇଛନ୍ତି ତ ସେଇଥିପାଇଁ ଏ ନଣ୍ଡାଟା ହେଇଛି।
ନା ନା, ଜମା ନୁହେଁ।
ଜମା ନୁହେଁ। ଆମର ପ୍ରତିଦିନ
ସେ ଆସି ରଙ୍ଗ ବୋଳିଥିଲେ ଅଫିସ ଚାକିରି କଲେ, ମୁଁ ବହୁତ ଇରିଟେଡ୍ ହେଇଥିଲି।
ଯେତେବେଳେ ରଙ୍ଗ ବୋଳିଥିଲା
ଅଚାନକ ଭାବରେ ମତେ କିଏ ଆସି ମୁହଁରେ ଏମିତି ଏତେ ରଙ୍ଗ ବୋଳିଲେ ମୁଁ ଭାରି ଅନକମ୍ଫର୍ଟେବଲ ହୁଏ।
ଏବଂ ବହେ ସୁଧା ଖାଇଥିଲି ରଙ୍ଗ ବୋଳିଥିଲି ବୋଲି। ତା ପରଥର ହୋଲି ଖେଳିବା ପାଇଁ ଆଉ ଯାଇନଥିଲି ତାଙ୍କ ଘରକୁ।
କିଏ କହିଲା? ମୋର ଆଉ ଗୋଟେ କଲିଗ ସହିତ ଆସିଥିଲ ଖେଳିବାକୁ, କିନ୍ତୁ କହିଲେ ମୁଁ ରଙ୍ଗ ବୋଳିବି ତ ମୁଁ କହିଲି ପଚାରିକି ହୋଲି ଖେଳିବ। This actually recent.
Holi କ'ଣ ପଚରା ଯାଇକି ଖେଳାଯାଏ? ନାଇଁ, ଏବେ ଆଉ ଲଗଉନି।
ଏବେ ହୋଲିରେ ଆଉ କ'ଣ, ଆମେ ଯେହେତୁ ପ୍ରାୟ ସେଲିବ୍ରେସନ ଟିଭି ମାଧ୍ୟମରେ।
ସେ ଯୋଉ ନାଲି, ନୀଳି, ହଳଦୀ, ଗୋଲାପୀ ଏସବୁ ରଙ୍ଗ ଗୁଡ଼ାକ କନଭର୍ଟ ହେଇଗଲା ନାଲି ସିନ୍ଦୁରରେ, ତ ତାପରେ ଆଉ ରଙ୍ଗର ଆବଶ୍ୟକ ପଡ଼ିଲାନି।
ହଁ, ନେକ୍ସଟ ସିନେମା ପାଇଁ, ଯାତ୍ରା ପାଇଁ ଲାଇନ୍ ରହିବ। ହୋଲି ହେଇଗଲା ସିନ୍ଦୁର ଗାର।
ହଁ, ଡେଫିନେଟଲି ଫିଲ୍ମ ଭଲ ହିଁ ହେବ, କାରଣ ଡିଫରେଣ୍ଟ ୱେରେ ଆମ ଶିଶିର ପିନାକୀ ସବୁବେଳେ ଟ୍ରାଏ କରନ୍ତି ତାଙ୍କ ସିନେମାଟୋଗ୍ରାଫି, ତାଙ୍କ ୱେ ଅଫ୍ ପ୍ରେଜେଣ୍ଟେସନ୍ ଟିକେ ଟିକେ ନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ନୋ ଡାଉଟ୍ ଏଠି ବି.ଏମ୍. ବୈଶାଳୀ ଅଛନ୍ତି, ଆମ ପାର୍ଥ ଅଛନ୍ତି ଆଣ୍ଡ ବାକି ଯେଉଁ ଚରିତ୍ର ଟିଲୁ ଭାଇ ଅଛନ୍ତି। ସୋ କେଉଁଠି ନା କେଉଁଠି ଗୋଟେ ନିପଟ ଗାଁର କଥା, ଜମିଦାରର କଥା, ଏଇ ସବୁ ଗୁଡ଼ାକ ଶୋ କରୁଛନ୍ତି। ଗୋଟେ ଆର୍କିଟେକ୍ଚର, ଗୋଟେ କମ୍ୟୁନିକେସନ୍ ଦେଖିବା ପାଇଁ ଚେଷ୍ଟା କରାଯାଇଛି। ମାନେ ବର୍ତ୍ତମାନର ସହର ଆଭିଜାତ୍ୟର କଥା ଏବଂ ଗ୍ରାମାଞ୍ଚଳର କଥାକୁ ଗୋଟେ କନେକ୍ସନରେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ସୋ ଆଶା କରୁଛୁ ଫିଲ୍ମଟି ଭଲ ହେବ। ଫିଲ୍ମ ଲଭର୍ସ ମାନଙ୍କୁ ନିହାତି ଭାବରେ ଫିଲ୍ମଟି ଭଲ ଲାଗିବ।
ସେମିତି ଖରା ତ ଦେଖନ୍ତୁ, ସବୁ ସିଜନର କଥା ମୋତେ ନା ସବୁ ସିଜନ ଭଲ ଲାଗେ। ମୋତେ ଶୀତ ବସନ୍ତଟା ଭଲ ଲାଗେ, ଯେଉଁଟା ନାହିଁ ଆଜିକାଲି। ତ ଖରା, ଶୀତ ଆଉ ବର୍ଷା ହିଁ ଜାଣୁଛେ, ବଟ୍ ମୋତେ ବସନ୍ତଟା ବହୁତ ଭଲ ଲାଗେ।
ସେ ବି ସେଇ ଫାଲ୍ଗୁନରେ ହିଁ ଆସେ।
ଫାଲ୍ଗୁନରେ ହିଁ, ହଁ, ପାଖାପାଖି ଫାଲ୍ଗୁନ ଆସେ, ଫାଲ୍ଗୁନଟା ହିଁ ଭଲ ଲାଗେ।
ଫାଲ୍ଗୁନ ମାସରେ ହିଁ ବସନ୍ତ ପଡ଼େ।
ଫଗୁ ଯେହେତୁ ଫଗୁ ଦଶମୀ ଥାଏ, ଟିକେ ଶୀତ ଯାଉଥାଏ, ଖରା ଆସୁଥାଏ, ତ ସେଇଟା ଟିକେ ମୋତେ ବେଶୀ ଭଲ ଲାଗେ ଫାଲ୍ଗୁନଟା ହିଁ। କରିଛୁ ମାନସୀ।
ମାନସୀ?
ରିଲିଜ ହେଇନି, ହିନ୍ଦୀ ରିଲିଜ ତାର ହିନ୍ଦୀ।
ଫିଲ୍ମ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଦେଖୁଛୁ ନା, ଏ ଟାକଲା ଲୁକ୍ସଟା ବି ଦେଇଛି, ଗୋଟେ ଭିଲିଆନ ଲୁକ୍ ଭଳିଆ। ଦେଖିବା ପ୍ରଡ୍ୟୁସର ମାନେ କେତେବେଳେ ନଜର ପଡ଼ିବ ଆଣ୍ଡ ପ୍ରଡ୍ୟୁସର ମାନେ କେତେବେଳେ ଭିଲିଆନରେ କାମ ଦେବେ, ସେ ତାର ଅପେକ୍ଷା କରିଛି।
ମୁଁ ତ ଏତେ କବାଟ ମୁହଁରେ ବନ୍ଦ କରିଦେଲି। ମୁଁ କହିଲି, ଘରକୁ ତ କାହାକୁ ପଚାରି ଚୁଟି କାଟିଲ?
Thank you so much.
Thank you.